ଆମ ଗାଁରେ ସବୁ ଭଲ ଯେ, କିନ୍ତୁ ସ୍କୁଲ ଯିବା ପାଇଁ ଇଚ୍ଛା ନାହିଁ।
କ'ଣ ଖାଇବା ମିଳେ ଟିକେ କହିଲେ? ବାସ୍। ତ ଦେଖନ୍ତୁ ଭାଇ, ହାଟରେ ଆମର ପଞ୍ଚୁକ ପାଇଁ ମୁର୍ଜ ବିକ୍ରି ଆରମ୍ଭ ହେଇଗଲାଣି। ମତେ ଆଉ କିଛି କୁହ, କେତେ ଆପଣ କେବେଠୁ ଆସନ୍ତି ଏ ହାଟକୁ?
55 ବର୍ଷ ହେଇଗଲାଣି ଏ ବାଦାମ ଖୋଲା ବେପାର।
ଯେହେତୁ ଅଟୋ ଭାଇ ଏ କଖାରୁ ଏକମାତ୍ର ହାଟ ଭିତରେ ଆଣିଛନ୍ତି।
ଦେଖନ୍ତୁ ଭାଇ, ନମସ୍କାର ଭାଇମାନେ, ମୁଁ ଓଡ଼ିଆ ପୁଅ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଭାଇମାନେ, ଦେଖନ୍ତୁ ଆମ ଗାଁରେ କେମିତି ମସ୍ତି ଚାଲିଛି। ତ ଆଜି ଆମ ଗାଁ ହାଟ ନା, ଆମେ ସବୁ ବାହାରିବୁ ଇଭିନିଂ ହେଲେ ହାଟକୁ ଯିବାକୁ। ଦେଖନ୍ତୁ, ହାଇ ଟିକେ କରିଦିଅ ଆକାଶ। ବାସ୍ ବାସ୍, ପୁରା ସବୁ ପିଲା ପୁରା ଭାଇ ଜାଗ୍ରତ। ଇଏ ଆମର ଦେଖନ୍ତୁ, ହାଇ ଟିକେ କରିଦେଲ। ବାସ୍ ବାସ୍। ତ ଏମିତି ସବୁ ଚାଲିଛି ଏବେ। ତ ଇଏ ଆମେ ବର୍ତ୍ତମାନ ପାଇଁ ଆମେ ସବୁ ବାହାରିବୁ ହାଟକୁ। ତ ଖିଆପିଆ ହେବ ସେଦିନ ଭାଇ। ଆଉ ଗୋଟେ ହାଟର ଆମ ପୂର୍ବ ବ୍ଲଗ ଗୋଟେ ଆପଣ ଦେଖିଥିବେ ନିହାତି, କେମିତି କ'ଣ ମଜାମସ୍ତି ହୁଏ। ଆଉ ଘର ପାଇଁ କିଛି ଟିକେ କ'ଣ ପରିବା ଫରିବା ନେଇ ଆସିବା। ତ ଭାଇ, ହାଟରେ ପୁଣି ଦେଖାହେବ। ଆଉ ଭାଇମାନେ, ଆଜି ଆମ ଗାଁ ପିଲାମାନଙ୍କ ପାଖରୁ, ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କ ପାଖରୁ ଆମ ଗାଁ ବିଷୟରେ ପଦେ କିଛି ଶୁଣିବା ଆଉ ଜାଣିବା ଚାହିଁବା। ତ ଆପଣମାନେ ଭାବୁଥିବେ ନା, ମୁଁ ସବୁବେଳେ ଆମ ଗାଁକୁ ମାନେ ବଢ଼େଇ ଚୁଡ଼େଇ ଟେକି ଟେକି କହୁଛି, କିନ୍ତୁ ସମସ୍ତ ମୁହଁରୁ ଶୁଣିବା କେମିତି ଆମ ଗାଁ କେମିତି କ'ଣ ଭଲ କି ଖରାପ। ତ ଆସନ୍ତୁ, ସମସ୍ତ ମୁହଁରୁ କିଛି କିଛି ପଦେ ତ ଶୁଣିବା। ଆଉ ତ ଭାଇମାନେ ଦେଖନ୍ତୁ, ସବୁ ପିଲାମାନେ ଏଠି ଏକାଠି ହେଇ ବସିଛନ୍ତି ଏ ଗାଁରେ। ଏଇଟା ଯେଉଁ ଆମର କୁହନ୍ତି, ସମସ୍ତଙ୍କ ମୁହଁରେ ଆଜି ଆମେ କିଛି କିଛି ଶୁଣିବା ଆମ ଗାଁ ବିଷୟରେ। ଛୋଟ ପିଲାଠୁ ବଡ଼ ଯାଏଁ ଅଛନ୍ତି। ଆଉ ଇଏ ହେଉଛନ୍ତି ବିଶ୍ୱଜିତ, ଇଏ ହେଉଛି ଗୁଡ୍ଡୁ, ଆଉ ଇଏ ଜିତୁ, ଟୁନଟୁନ, ଇଏ ଆମର ବଡ଼ ଭାଇ, ଆଉ ଇଏ କାହ୍ନା, ଆଉ ଇଏ ହେଉଛି ରାଜା, ଆଉ ଇଏ ତ ଫିସିଂ ବୟ ସୋନୁ। ଆପଣମାନେ ସବୁବେଳେ ଆମ ଭିଡ଼ିଓରେ ଦେଖୁଥିବେ, ମାଛ ପୁରା ଧରି ଦେବା ରେଡ଼ି। ଆଉ ଇଏ ପପୁ, ଆଉ ଇଏ ବର୍ତ୍ତମାନ ବାଛୁରୀ କ'ଣ ନା କ'ଣ ଆକାଶ। ଭବିଷ୍ୟତ ହିରୋ ହେବାକୁ ତାଙ୍କର ବହୁତ ଇଚ୍ଛା। ଆଉ ସମସ୍ତ ମୁହଁରୁ ପଦେ ପଦେ ଶୁଣିବା। ଆଉ ଇଏ ତ ଛାଡ଼, ଆଉ କ'ଣ ଆ ବିଷୟରେ କହିବି। ତ ଭାଇ, ଆସନ୍ତୁ ଶୁଣିବା। ଫାଷ୍ଟ ଆମେ ବିଶ୍ୱଜିତଙ୍କ ମୁହଁରୁ ଶୁଣିବା ଆମ ଗାଁ ପାଇଁ। ହଁ, ବିଶ୍ୱଜିତ, କୁହ ଟିକେ ଆମ ଗାଁ ବିଷୟରେ କ'ଣ।
ଏଇ ଗାଁରେ କ'ଣ ସମସ୍ତେ ମିଳିମିଶି ଆମର ଭଲ ଲାଗେ। 4ଟା ବେଳେ ଆସି ଏକାଠି ହେଇ ବସୁ। ତାପରେ ଆମ ବିଲ ଗାଁର ମେନ୍ ବିଶେଷତ୍ୱ ହେଉଛି ଧାନ ଚାଷ। ଯେତେବେଳେ ଚାହିଁବ ମାଛ, ଏଇସବୁ ଜିନିଷରେ।
ହଁ, ବର୍ତ୍ତମାନ ଜିତୁଙ୍କ ମୁହଁରୁ ଶୁଣିବା ଟିକେ ଗାଁ ବିଷୟରେ। ହଁ, ଜିତୁ କୁହ।
ଲାଷ୍ଟ।
ନା, ସମସ୍ତଙ୍କ ପାଇଁ ବହୁତ ସୁନ୍ଦର, କିନ୍ତୁ ଆମ ଗାଁରେ ଏଇଆ ଟିକେ କ'ଣ ମାନେ 4ଟା ବେଳେ ହେଲା ମାତ୍ରେ ପରିବେଶ ଟିକେ ଭଲ ଲାଗେ ଆମକୁ। ମାନେ ଏପଟେ କେନାଲଟା ଅଛି, ଏପଟେ ଦେଖନ୍ତୁ ଚାଷ ବାସ କେତେ ମାନେ ଧାନ, ଏପଟେ ପୋଖରୀଟା ଅଛି, ମାନେ ଜାଗାଟା ଭଲ ଲାଗେ ପ୍ରାକୃତିକ ଦୃଶ୍ୟ ଏପଟେ ବି।
କୁହ, ଗାଁଟା ମାନେ କେତେ ଭଲ ଲାଗେ ଆଉ ପାଖ ସବୁ ଗାଁ ଅପେକ୍ଷା ଗାଁଟା ତମକୁ କେତେ, ଗାଁ ପରିବେଶଟା କେତେ ଭଲ ଲାଗେ?
ଗାଁ ନାଇଁ, ଦେଖ, ଯେଉଁମାନେ ସବୁ କଟକ ଭୁବନେଶ୍ୱର ପାଠ ପାଠ ପଢ଼ୁଛନ୍ତି ସେମାନେ ଜାଣିଥିବେ ଗାଁ ପରିବେଶଟା ବହୁତ ସୁନ୍ଦର। ଯେତେବେଳେ ଯାହା ବି ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ଇଚ୍ଛା ହେବ ସାଇକେଲ ଧରି ବୁଲିଲୁ କି ସାଙ୍ଗ ଯଦି ଫୋନ୍ଟା ସେ ଫୋନ୍ କରିଦେବୁ କି ସାଙ୍ଗଟା ଆଜି ଏଇଠିକା ଇଆଡ଼େ ବୁଲିବାକୁ ଯିବା କି ମାଛ ଯାହା ବି ଇଚ୍ଛା ଯେତେବେଳେ ହେଲା ସେ ଧର, ମାନେ ଭଲ ଲାଗେ ଗୋଟେ ଗାଁ ପରିବେଶ ଟାଉନ୍ ଅପେକ୍ଷା। ଆଉ
ଭାଇ, ଗୋଟେ ନିରାଟ ସତ କଥା ହଉଛି ଭାଇ, ଗାଁରେ ଯେଉଁମାନେ ରହୁଛନ୍ତି ଭାଇ, ଆମର ଆକ୍ଚୁଆଲି ଘରଟା ହେଉଛି ହୋଟେଲ, ଆଉ ଏଇଟା ହେଉଛି ଭାଇ ମାନେ ସବୁ ବୁଲାବୁଲିର ଜାଗା।
ଯେତେ କହିଲେ
ମାନେ ଗୋଟେ କ'ଣ ନା, ଖାଲି ଗୋଟାଏ ଫୋନରେ ପାଞ୍ଚଟା ପିଲା ଆସି ଭାଇ ପହଞ୍ଚିବେ ଜାଗା ଉପରେ।
ଆଉ ଗାଁର ମଜା ଆଉ କୋଉଠି?
ଗାଁର ମଜା ଭାଇ, ରିଏଲି ଭାଇ, ଗାଁର ମଜା ଆଉ କୋଉଠି ଆପଣ ପାଇବେନି। ଗାଁଠୁ ସ୍ୱର୍ଗ ଆଉ କିଛି ନାହିଁ।
ଆଉ ବହୁତ କିଛି କହିଥାନ୍ତି, ମୋ ମନଟା।
ଆମର ବେଳେବେଳେ ମନେ ପଡ଼େ ସଚି ରାଉତଙ୍କ ସେଇ ଯୋଉ ଆମର ପୋଏମ୍। ଭାଇ, ସତରେ ଗାଁଠୁ ସୁନ୍ଦର ଆଉ କିଛି ବି ନାହିଁ।
କ'ଣ କରିବେ ଭାଇର ଆଜି ଭାଇ ଦେଖ, କ୍ୟାମେରା ଭାଇର ବ୍ରେକଅପ୍ଟା ଆଜି ହେଇଯାଇଛି ସାନ ଭାଇଟାର। ମୁଁ ତା ମନ ମୋ ମନଟା।
ଭାଇ, ଗାଁର ଗୋଟେ ଖାସିୟତ ହେଉଛି କ'ଣ ଭାଇ, ଛୋଟ ଜଣଙ୍କ ଦୁଃଖରେ ପାଞ୍ଚ ଜଣ ଦୁଃଖୀ ହୁଅନ୍ତି ଆଉ ଜଣଙ୍କ ଖୁସିରେ ପାଞ୍ଚ ଜଣ ଖୁସି ହୁଅନ୍ତି।
ବାପା ଜାଣନ୍ତି ନା କ'ଣ?
ବର୍ତ୍ତମାନ
ନାହିଁ, ଅଧ କିଲୋମିଟର ଭିତରେ ମାଲ ମିଳିବ।
ଠିକ ଅଛି, ରାଜା ତାଙ୍କ ମତଟା କହିଲେ ଗାଁରେ କ'ଣ ତାଙ୍କୁ ମିଳିବ ନ ମିଳିବ। ଠିକ ଅଛି, ବର୍ତ୍ତମାନ ପାଇଁ ଆକାଶ ମୋର କିଛି ଶୁଣିବା ଆମ ଗାଁ ବିଷୟରେ। କୁହନ୍ତୁ ଆକାଶ।
ଆମ ଗାଁରେ ସବୁ ଭଲ ଯେ, କିନ୍ତୁ ସ୍କୁଲ ଯିବା ପାଇଁ ଇଚ୍ଛା ନାହିଁ। ଖାଲି 4ଟା ବେଳେ ଆସିବ, ନାଳ ବସିବ, ଝାଡ଼ା ବସିବ, ତାପରେ ଯିବ ଘରକୁ।
ବାସ୍ ବାସ୍, ଠିକ ଅଛି, ବାସ୍ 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 ବାସ୍, ଠିକ ଅଛି। ହଁ, ପପୁଙ୍କ ମୋର କିଛି ଶୁଣିବା। ପପୁ କୁହନ୍ତୁ।
ବଡ଼ ଭାଇମାନେ ତ ସମସ୍ତେ ସବୁ କିଛି କହିଲେ, ମୁଁ ଆଉ କ'ଣ କହିବି? ମୋ ହାର୍ଟରୁ ମୁଁ କହୁଛି ଯେ ଆମ ଗାଁଟା ବହୁତ ସୁନ୍ଦର ଲାଗେ, ଏ ପରିବେଶ ମୋତେ ଏଇଠି ସବୁ କିଛି ଭଲ ଲାଗେ।
ବାସ୍ ବାସ୍, ଓକେ। ଆପଣମାନେ ଶୁଣିଲେ ତ ଆମ ଗାଁ ବିଷୟରେ। ଦେଖନ୍ତୁ କେମିତି ଭାଇ, ଏଇଟା ହେଉଛି ଗାଁର ୟୁନିଟ୍। ଆଉ ଗାଁର ପିଲାମାନଙ୍କ ସଙ୍ଗେ ଦେଖନ୍ତୁ, ସମସ୍ତଙ୍କ ମନ ଏକ, ସମସ୍ତଙ୍କ କାମ ବି ଏକ, ଆଉ ସମସ୍ତଙ୍କ ସୁଖରେ ସମସ୍ତେ ସୁଖୀ ହୁଅନ୍ତି ଆଉ ସମସ୍ତଙ୍କ ଦୁଃଖରେ ବି ସମସ୍ତେ ଦୁଃଖୀ ହୁଅନ୍ତି। ଭାଇ, ଆଠୁ ବଡ଼ ଜିନିଷ ଆଉ କ'ଣ ଅଛି ଆଜିକା ଦୁନିଆରେ? ତ ଜଣେ ଭାଇ ମରିକି ପଡ଼ିଥିବ, ଆଉ ଜଣେ ଅନଉନି। କିନ୍ତୁ ଏସବୁ ମାହୋଲ, ଏସବୁ ଏକତା କେତେ କେତେ ଜଣଙ୍କ ପାଖରେ ଅଛି, ଆପଣ ନିଜେ ଭାବନ୍ତୁ। ଏଇଟା ହିଁ ଗାଁର ମହତ୍ତ୍ୱ ଆଉ ଗାଁର ଏଇଟା ହିଁ ଏକତା। ଆଉ ଭାଇମାନେ ଦେଖନ୍ତୁ, ଗାଁରେ କ'ଣ ନା ଭାଇ, ଯେତେବେଳେ ଯୁଆଡ଼େ ଯାଉ ସବୁ ସାଙ୍ଗ ହେଇକି, ଆଉ ଯୁଆଡ଼େ ଆସିବୁ ସବୁ ସାଙ୍ଗ ହେଇକି, କେହି କାହାକୁ ମାନେ ଏମିତି ଭାଇ ଆମ ରିଲେସନ୍ଟା ଗାଁ ଇରେ ନା ମାନେ ପୁରା ନଛୋଡ଼ ବନ୍ଧା। କେହି କାହାକୁ ଛାଡ଼ିକି ସେ ମାନେ ଗୋଟେ ମୋମେଣ୍ଟ ବି ରହିପାରନ୍ତିନି। ତ ଏଇଟା ହେଉଛି ବହୁତ ବେଟର୍ ହୁଏ ଆମର ଗାଁଟେ। ତ ମଜା ମସ୍ତି, ସାଙ୍ଗ ଖଟି, ଆଉ ଏଇଟା ହେଉଛି ଆମର ଭାଇଚାରା। ଆଉ ଭାଇଚାରା ଜୀବନ ହେଉଛି ଗାଁ ଜୀବନ। ଆଉ ଏବେ ଆମେ ସବୁ ବାହାରିଲୁ ଆମ ଗାଁ ପିଲା ମିଶି ତ ହାଟକୁ ଯିବାକୁ। ହାଟରେ ସେଠି କ'ଣ ଟିକେ ଚଟପଟ ଜିନିଷ ଖାଇକି, ଆଉ ତ ଭାଇ ହାଟରେ ସବୁ ଜିନିଷ ଦେଖେଇକି ଆପଣଙ୍କୁ ଆସିବୁ। ଆଉ ଭାଇ ଦେଖାଯାଉ କ'ଣ ଆଜି ହାଟରେ ସବୁ କ'ଣ ପରିବା ଫରିବା ରେଟ୍ ଆଉ କ'ଣ କେମିତି ହେଉଛି, ସମସ୍ତେ ଦେଖିବା। ଭାଇ ଦେଖନ୍ତୁ, ଆମେ ସାଇକେଲ ଧରି ସବୁ ବାହାରିଲୁ ହାଟକୁ। ଆଉ ଚାଲ। ତ ଦେଖନ୍ତୁ ଭାଇ, ହାଟରେ ଆମର ପଞ୍ଚୁକ ପାଇଁ ମୁର୍ଜ ବିକ୍ରି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ସବୁ ପ୍ରକାର କଲର୍ ବି ବିକ୍ରି ଆରମ୍ଭ ହେଇଗଲାଣି ହାଟରେ ପଞ୍ଚୁକ ପାଇଁ।
ଭାଇ ଏଇଠିରେ
ଭାଇଙ୍କର ସୁଲଭ ମୂଲ୍ୟରେ ଏଠି ଆମର ସବୁ ଜିନିଷ ବିକ୍ରି ହେଉଛି। କେତେ
ବଢ଼ିଆ ବଢ଼ିଆ ରଙ୍ଗ, ବଢ଼ିଆ ବଢ଼ିଆ କଲର୍,
ବଢ଼ିଆ ବଢ଼ିଆ କଲର୍ ବି ମିଳୁଛି।
ଆଉ ଯାହା ବି ଦରକାର ବାଲିଆ ହାଟରେ ମିଳୁଛି। ଶିଶୁ ମନ୍ଦିର ଆଗରେ ଆସି ନେଇଯିବେ।
ଫୁଲ ଭାଇରାଲ କରିଦିଅ। ଧରିଛୁ ଦେଖ ଛାଡୁଛି।
ଆଠି
ନବାରେ ନା ନାଇଁ? ମେନ୍ ଲୋକର ଭିଡ଼ିଓ ବନବାନି ତୁ।
ବାସ୍। ଭାଇ ଦେଖନ୍ତୁ, ଇଏ ଆମର ବାଲିହାଟରେ ପାଖାପାଖି 40-50 ବର୍ଷର ପୁରୁଣା ଦୋକାନ। ଆଉ ଇଏ ଦୋକାନୀ ଏକ ନମ୍ବର, କିଛି କହିହେବନି। ଆଉ ଜିନିଷ ବି ଭାଇ ଦୋକାନ ଭଳିଆ ଜିନିଷ ବି ସେଇଭଳିଆ। ଆମେ ତ ଏଠି ଭାଇ ସବୁଦିନ ଖାଉ, ଆଜି ବି ଖାଇବୁ। ଆଉ ଚାଲ। ଏଇ ଏଠି କ'ଣ ଭାଇ କେମିତି କ'ଣ ଖାଇବା ମିଳେ ଟିକେ କହିଲେ?
ଚାଟା ବହୁତ 50 ବର୍ଷର ଦୋକାନ।
ବାସ୍ ବାସ୍।
ଚା ଆମର ଫେଭରାଇଟ୍ ବାଲିଆ ବଜାରରେ।
ଆଉ ଜଳଖିଆଟା ଭାଇ କୋଉ ଭଳିଆ?
ଜଳଖିଆଟା ପୁରା ଫେଭରାଇଟ୍ ଅଛି। ଏବେ ଛୋଟେଇ ଦେଲେଣି ମାଲ ଟିକେ।
ଆଜ୍ଞା।
ହେଲେ
ଟେଷ୍ଟ କୋଉ ଭଳିଆ ଭାଇ?
ରେଟ୍ ବଢୁଛି, ଛୋଟ ହଉଛନ୍ତି ଆଉ କଣ।
ଠିକ୍ ଅଛି। ଦେଖନ୍ତୁ ଭାଇ ମାନେ, ଇଏ ମଉସାଙ୍କର ଆମର ହାଟରେ ବହୁତ ପୁରୁଣା ଦୋକାନ। ଏଇ ଆମର ବାଦାମ, ମଟର ଆଉ ଏଇଠି ସୋଲା।
ବାଦାମ ବହୁତ ବଢ଼ିଆ।
ଆମେ ପ୍ରତି ହାଟ ଭଳି ଆସୁ, ମଉସା ଘରୁ ଖାଉ ଏଇସବୁ ଜିନିଷ। ଆଜି ବି ସେ ଜିନିଷ ବଞ୍ଚେଇ ରଖିଛନ୍ତି ମଉସା, ଯାହା ହଉ ଖୁସି ଲାଗୁଛି ଆମକୁ। ସେଇ ମଉସା ଆଉ କିଛି କୁହ, କେତେ ଆପଣ କେବେଠୁ ଆସନ୍ତି ଏ ହାଟକୁ?
55 ବର୍ଷ ହେଇଗଲାଣି ଏ ବାଦାମ ସୋଲା ବେପାର।
ଶୁଣନ୍ତୁ ମଉସାଙ୍କ ଠାରୁ।
ମତେ 70 ହେଲାଣି, 71 ଚାଲିଲା।
ଆଜ୍ଞା ମଉସା, ଧନ୍ୟବାଦ। ଯାହା ହଉ ବଜାୟ ରଖିଛନ୍ତି ଆପଣ, ଏତିକି ଆମକୁ ଖୁସି ଲାଗୁଛି ଆମ ହାଟରୁ।
ଠାକୁର କରନ୍ତୁ ଆପଣ ଦୋକାନ ଚାଲିଥାଏ ଭଲରେ।
ଆଜ୍ଞା।
ଆପଣ ଭଲରେ ଥାନ୍ତୁ ସବୁବେଳେ।
ବାସ୍, ହଉ ମଉସା, ଆସୁଛି।
ଇଏ ଗ୍ରାମରେ କଖାରୁ, ଇଏ ପ୍ରଡକ୍ସନ ଅର୍ଜୁନ କମ୍ପାନୀ। ଇଏ କଖାରୁ ଯେହେତୁ ଅଶୋକ ଭାଇ ଇଏ କଖାରୁ ଏକମାତ୍ର ହାଟ ଭିତରେ ଆଣିଛନ୍ତି।
ଦେଖନ୍ତୁ ଭାଇ, ପୁରା ବଢିଆ କଖାରୁ।
ଭଲ କଖାରୁ, ସାଇଜ କଖାରୁ।
ପୁରା ଦେଶୀ କଖାରୁ।
ବଏଲ ସାଇଜ।
ଭାଇ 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 କିଛି ପଚାରିଲେ କଣ କହିବ ହାଟ?
ଭାଇ।
ବାବୁ ଭାଇଙ୍କର ସାରୁ।
ଆଉ ଦେଖନ୍ତୁ ଭାଇଙ୍କ ସାରୁ ପୁରା ମାର୍କେଟ ଏକ ନମ୍ବର।
ଲେମ୍ବୁ ଲେମ୍ବୁ ଡାକୁନା ଲେମ୍ବୁ।
ପାଣିରେ ଗୋଟେ ଲେମ୍ବୁ ଚୁପୁଡ଼ିବ ଇଏ ବାଲ୍ଟିଏ ପାଣିରେ।
ଭାଇ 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 କ୍ୟାମେରା ଭାଇ ଭାଇ ତାଙ୍କୁ ଆଣିବି ମିଳୁଛି ଲୋକ।
ଦୋକାନ କରିଦବା, ଦୋକାନ କରିଦବା।
ନା କି?
ଏଇ ଆମର ଠିକ୍।
ମୁଁ ତ ଭୁଲ ଦେଇନି ଏଇ ହଁ।
ତାପରେ ଏଠି ବି ସାଇଜ ସାଇଜ।
ଆଉ ଦେଖନ୍ତୁ ଭାଇ, ଆମ ହାଟରେ କୋଉ ଭଳିଆ ପୁରା ଫ୍ରେଶ୍ ପରିବା। ଭାଇ ଯାହା ବି ଖୋଜିବ ସବୁ ମିଳିବ। ଦେଖନ୍ତୁ, ପୁରା ଫ୍ରେଶ୍ ଗୋଟେ ଜିନିଷ ବହୁତ ଶସ୍ତାରେ ମିଳେ ବାଲିଆ ହାଟରେ। ସବୁ ଯାକ ଫ୍ରେଶ୍ ପରିବା, ଫ୍ରେଶ୍ ପରିବା କିଛି ନାହିଁ, ସବୁ ଜାଗା ଜାଗା ଉପରେ। ଏଇ ଦାଦି ଆମର କ'ଣ କ'ଣ ନେଇକି ଆଇଲ ଦାଦି?
ପାନ।
ବାସ୍।
ମଜୁରୀ ଏଗୁଡ଼ାକ।
ଆଉ ବାସ୍ ବାସ୍, ଠିକ୍ ଅଛି।
ଏଠି କଣ ଆଇଲ?
ଏଇ ଗୁଡ଼ାକ।
ମେନ୍ ଗୁଡ଼ାକ ଏଇଟା।
ମେନ୍, ଠିକ୍ ଅଛି। ଭାଇମାନେ, ଏବେ ତ ହାଟ ଫାଟ ସାରିକିନା ଆସିଲି, ତ ଏବେ ଟିକେ ପାଠ ପଢ଼ିବା। ଆଉ ଆଜିର ବ୍ଲଗ୍ ତ ଏଇଠି ରଖିବା। ପ୍ରଥମତଃ ମୋର ସବୁ ଭିଉଅର୍ସ ମାନଙ୍କର ମଙ୍ଗଳ କାମନା ପାଇଁ ଭଗବାନଙ୍କ ନିକଟରେ ମୁଁ ଅନ୍ତରରୁ ପ୍ରାର୍ଥନା କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଡେଲି କିଛି ନା କିଛି ଛୋଟ ଛୋଟ କଣ୍ଟେଣ୍ଟ ନେଇକି ଆସିବି, ଆପଣଙ୍କୁ ପ୍ରମିସ୍ କରୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।